ମାଲକାନଗିରିରେ ପୋଲିସ ଡିଜିଙ୍କର ପାଠଶାଳା। ମାଲକାନଗିରି ଡିପିଓ କାର୍ଯ୍ୟାଳୟଠାରେ ନିମ୍ନସ୍ତରର ପୋଲିସ କର୍ମଚାରୀଙ୍କଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କୁ 5T ମୋ ସରକାର ଯୋଜନା ସମ୍ପର୍କରେ ପାଠ ପଢ଼ାଇଛନ୍ତି ଡିଜିପି ବିକେ ଶର୍ମା। ସମସ୍ତ ଥାନାର କନେଷ୍ଟବଳଠୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର, ଆଇଆଇସି, ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀଙ୍କ ସହିତ 5T ଏବଂ ମୋ ସରକାର କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଛନ୍ତି ଡିଜିପି। ବିଶେଷ କରି ଥାନାକୁ ଆସୁଥିବା ଲୋକଙ୍କ ସହିତ ପୋଲିସ ବାବୁମାନଙ୍କର ଆଚରଣ ଉଚ୍ଚାରଣ କେମିତି ହେବ, ସେ ସମ୍ପର୍କରେ ବୁଝାଇଛନ୍ତି ପୋଲିସ ମୁଖିଆ। ଥାନା ସ୍ତରରେ ମୋ ସରକାର କାର୍ଯ୍ୟକ୍ରମକୁ ବହୁଳ ଭାବରେ କାର୍ଯ୍ୟକାରୀ କରିବା ସହିତ ଲୋକଙ୍କର ଆସ୍ଥା ଭାଜନ ହେବା ଲାଗି ପରାମର୍ଶ ଦେଇଛନ୍ତି ବିକେ ଶର୍ମା। ଏହା ସହିତ ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ସହିତ ସମଗ୍ର ବିକାଶର ଆବଶ୍ୟକତା ରହୁଛି ବୋଲି ଡିଜିପି ଯୁକ୍ତି ବାଢ଼ିଛନ୍ତି। ଡିଜିଙ୍କର ଏହି ପାଠଶାଳାରେ ଏଡିଜି ଆରପି କୋଚେ, ଗୋଇନ୍ଦା ବିଭାଗର ADG RK Sharma, IG operation Amitabh Thakur, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ମାଲକାନଗିରି ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ମୋ ସରକାର ଉପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସବୁ ଥାନାର ଅଫିସର ଇନଚାର୍ଜ, ଇନ୍ସପେକ୍ଟରମାନଙ୍କୁ ଡକାଯାଇଛି। ଥାନାର କନଷ୍ଟେବଲମାନଙ୍କୁ ମଧ୍ୟ ଡକାଯାଇଛି। ରିଜର୍ଭ ଲାଇନ୍ର ଏପିଆର୍ ଫୋର୍ସକୁ ମଧ୍ୟ ଡକାଯାଇଛି। ଆଜି ତାଙ୍କ ସହିତ ମୋ ସରକାର ଏବଂ 5T ବିଷୟରେ କଥା ହେବା। ବେସିକାଲି ଥାନାକୁ କିଏ ଆସିଲେ, ଥାନାରେ ଏଫଆଇଆର୍ ପାଇଁ ଆସୁ କିମ୍ବା ଥାନାରେ ଗୋଟେ ସର୍ଭିସ୍ ପାଇଁ ଆସୁ, ଜବ୍ ଭେରିଫିକେସନ୍ ହଉ କିମ୍ବା ଏମ୍ପ୍ଲୟମେଣ୍ଟ କିମ୍ବା ପାସପୋର୍ଟ ଭେରିଫିକେସନ୍ ହଉ, ତାଙ୍କୁ ଥାନାରେ ସ୍ୱଚ୍ଛ ହିସାବରେ କେମିତି ସେବା ମିଳିବ ଏବଂ ଥାନାରେ ତା ପ୍ରତି ବ୍ୟବହାର କେମିତି ଭଲ ହେବ, ଥାନା ବିଷୟରେ ତାର ଅନୁଭୂତି କେମିତି ଭଲ ହେବ, ସେ ଥାନା ବିଷୟରେ ଗୋଟେ ଭଲ ଧାରଣା ନେଇ କେମିତି ଫେରିକି ଯିବ, ସେ ବିଷୟରେ ମୁଁ ଆଜି ଅଫିସରମାନଙ୍କ ସହିତ କଥା ହେବି। ସବୁ ଅଞ୍ଚଳରେ ମୋ ସରକାର କାର୍ଯ୍ୟକାରୀ ହେଉଛି ଏବଂ ବହୁତ ପରିବର୍ତ୍ତନ ମଧ୍ୟ ଆସିଛି। କିନ୍ତୁ ଏଟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରିବାକୁ ହେଲେ ଆମେ ସବୁ ଅଫିସରମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ତେଣୁ ଆଜି ସେ ବିଷୟରେ ଆମେ ମିଟିଂ କରିବୁ।